Aishwarya Tripathi. She has been the girl representative of the batch. Extremely approachable speech. Sweet and humble, you see the popularity. She is the absolutely all-rounder who is a dedicated doctor, a graceful dancer, hard-working student who aspires to become a skilled surgeon.
ଆମ ପାଖରେ ଅଛନ୍ତି ଐଶ୍ୱର୍ଯ୍ୟା ତ୍ରିପାଠୀ। ଆଜି ଆପଣ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ର ପାଇଁ ଏକ ବଳିଷ୍ଠ ଉଦାହରଣ ସାଜିଛନ୍ତି ଏବଂ ଆଗାମୀ ଦିନରେ ଜନମାନସର ସେବା କରିବାକୁ ଆସିଛନ୍ତି। ଆପଣଙ୍କୁ ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି କି ଫାଇନାଲି 6 ଇୟର୍ସ ପରେ ଗ୍ରାଜୁଏଟ୍ କରିଛେ, ଆମକୁ ଚାନ୍ସ ମିଳୁଛି ସର୍ଭ କରିବାକୁ ଆମ ଓଡ଼ିଶାକୁ ଆଉ ଆମ ଗଭର୍ଣ୍ଣମେଣ୍ଟକୁ, for which I am very obliged, and I'll do whatever in my power to serve the doctor mankind and everyone possible, and ସବୁ ଲୋକଙ୍କର ଯେମିତି ଭଲ ହେବ, ଯେମିତି ଯେତିକି ମୋ ଦ୍ୱାରା ହେଇପାରିବ ସେତିକି ମୁଁ କରିବାକୁ ଚେଷ୍ଟା କରିବି।
ପ୍ରଥମରୁ ହାଇଟେକ୍କୁ ଆସିବା ଆଉ ଆଜି ଦିନରେ ଗୋଟେ ଡକ୍ଟର ହେଇକି ଏଠିକୁ ଯିବା, ଏଇ ଯେଉଁ ଅନୁଭୂତି, ଯେଉଁ 5-6 ବର୍ଷ ଆପଣ କହୁଛନ୍ତି, ସେ ଅନୁଭୂତି କେମିତି ଥିଲା ଆପଣଙ୍କ ପାଇଁ?
ଆମେ ଯେଉଁଦିନ ଆସିଥିଲୁ, ସେଦିନ ଗୋଟେ ବ୍ୟାଚ୍ କନଭୋକେଟ୍ କରୁଥିଲା। ତାକୁ ଦେଖିକି ମୁଁ ସେଦିନ ଫିଲ୍ କରିଥିଲି କି ଯେବେ ଏଠୁ ବାହାରିବି, ମୋତେ ସେମିତି ଫିଲିଂ ଗୋଟେ ଆସିବ। ଆଜି ଯେବେ କନଭୋକେଟ୍ କରୁଛି, ମିକ୍ସଡ ଫିଲିଙ୍ଗସ୍ ଅଛି, emotional plus like I am becoming a doctor finally, and it's a quite achievement. ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯେଉଁଟାକି ମୁଁ ଭାବୁଥିଲି କି ପାଠ ପଢ଼ିଲେ ବହୁତ ଇଜି ଥାଏ, ବଟ୍ ତା ଛଡ଼ା ବହୁତ କିଛି ଥାଏ ଆଣ୍ଡ ସବୁ କିଛି ଶିଖିଛି 6 ଇୟର୍ସରେ in this journey, and I make best use of it.
ଆମେ ଏଠି ଆପଣଙ୍କ ପାଖରୁ ଆଉ ଗୋଟେ କଥା ଶୁଣିବାକୁ ଚାହୁଁଛୁ ଆପଣଙ୍କ ମୁହଁରୁ। ଆପଣ ଗୋଟିଏ ସାଧାରଣ +2 ପାସ୍ କରିଥିବା, ଗୋଟେ ସାଇନ୍ସ ପାସ୍ କରିଥିବା ଝିଅଟିଏ ଆସି ଆଜି ଗୋଟିଏ ଚିକିତ୍ସାବିତ୍ ଭାବରେ ଏଠୁ ବାହାରିକି ଯାଉଛନ୍ତି। ଏ ଅନୁଭୂତିର ବା ଏଇ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ବା ଏକ୍ସପେରିମେଣ୍ଟ ଲାଇଫ୍, ଆପଣ ଶ୍ରେୟ କାହାକୁ ଦେବେ?
ଏଠିକି ଆକ୍ଚୁଆଲି ଆମର ମେଡ଼ିକାଲ ସିଟ୍ସ ବହୁତ କମ୍ ଓଡ଼ିଶାରେ। ସେଇ ହିସାବରେ ଆମର ଚଏସ୍ ଆଉ କିଛି ନଥିଲା, ହାଇଟେକ୍ ଥିଲା। ତ ସେଥିପାଇଁ ମୁଁ ଆମର ଡାଇରେକ୍ଟର ସାର୍ ତିରୁପତି ସାର୍, ତାଙ୍କର ହୋଲ୍ ଫ୍ରାଟର୍ନିଟି ହାଇଟେକ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କ ଯୋଗୁଁ ଆମକୁ ଗୋଟେ ସୁଯୋଗ ମିଳିଛି ଏଠି ମେଡ଼ିକାଲ ଗ୍ରାଜୁଏଟ୍ ହେଇକି ବାହାରିବାର।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନ ସେମିତି ଆହୁରି ସ୍ୱର୍ଣ୍ଣିମମୟ ହେଉ ଏବଂ ଆଗାମୀ ଦିନରେ ଲୋକସେବା କରି ଲୋକମାନଙ୍କର ଆଶୀର୍ବାଦରେ ଆପଣଙ୍କ ଜୀବନକୁ ଆହୁରି ଉତ୍ସର୍ଗୀକୃତ କରନ୍ତୁ। ଜୟ ଜଗନ୍ନାଥ।